ଦଶମ ପାସ୍ କରିଥିଲେ ଆର୍ବିଆଇରେ ପାଇବେ ଚାକିରି। ହଁ ଆଜ୍ଞା, ଆର୍ବିଆଇରେ ବମ୍ପର ନିଯୁକ୍ତି। ଦଶମ ପାସ୍ କରିଥିଲେ ଆଜି ହିଁ କରନ୍ତୁ ଆବେଦନ, ମିଳିବ ମୋଟା ଅଙ୍କର ଦରମା। ହଁ ଆଜ୍ଞା, ଏଇଟା ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ୍, ଯେଉଁଥିରେ ଆପଣଙ୍କୁ ଓଡ଼ିଶାର ଏବଂ ଦେଶ ବିଦେଶର ବିଭିନ୍ନ ଖବର ବରାବର ମିଳିଯାଏ। ଏହା ହେଉଛି ଏକ ନିଯୁକ୍ତି ଖବର। ଦଶମ ପାସ୍ ଯୁବକ ଯୁବତୀଙ୍କ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆଣିଛି ସୁବର୍ଣ୍ଣ ସୁଯୋଗ। ଆର୍ବିଆଇ 572ଟି ଅଫିସ୍ ଆଟେଣ୍ଡାଣ୍ଟ ପଦବୀ ପାଇଁ ବିଜ୍ଞପ୍ତି 2026 ଜାରି କରିଛି। ଦଶମ ପାସ୍ କରିଥିବା ଯୁବକ ଯୁବତୀମାନେ ଏଥିପାଇଁ ଆବେଦନ କରିପାରିବେ। ଏହି ବିଜ୍ଞପ୍ତି 15 ଜାନୁଆରୀ 2026ରେ RBI rbi.org.inର ଅଫିସିଆଲ ୱେବସାଇଟ୍ରେ ପ୍ରକାଶିତ ହୋଇଛି, ଯେଉଁଥିରେ 572ଟି ଅଫିସ୍ ଆଟେଣ୍ଡାଣ୍ଟ ପଦବୀ ପାଇଁ ଆବେଦନ ଆମନ୍ତ୍ରିତ କରାଯାଇଛି। ଆଗ୍ରହୀ ଏବଂ ଯୋଗ୍ୟ ଯୁବକ ଯୁବତୀମାନେ opportunities.rbi.org.inକୁ ଯାଇ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 4 ଫେବୃଆରୀ 2026। ତେବେ ଆସନ୍ତୁ ଜାଣିବା କେଉଁ ରାଜ୍ୟରେ କେତେ ପଦବୀ ଖାଲି ଅଛି ଏବଂ ଏଥିପାଇଁ ଦରମା କେତେ, ବୟସ ଏବଂ ଯୋଗ୍ୟତା କେତେ, କିପରି କରିବେ ଆବେଦନ, କେତେ ରହିବ ଆବେଦନ ଫି। ପ୍ରଥମେ ଜାଣିବା ବୟସ ଏବଂ ଯୋଗ୍ୟତା। ଏହି ପଦବୀ ପାଇଁ ସର୍ବନିମ୍ନ ଶିକ୍ଷା ଯୋଗ୍ୟତା ଦଶମ ପାସ୍ ହୋଇଥିବା ଆବଶ୍ୟକ। ପ୍ରାର୍ଥୀଙ୍କ ବୟସ 18ରୁ 25 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଏହି ପଦବୀ ପାଇଁ ସ୍ଥାନୀୟ ଭାଷାରେ ଦକ୍ଷତା ଥିବା ଆବଶ୍ୟକ। ଏଥିପାଇଁ ପ୍ରାର୍ଥୀ ଯେଉଁ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ପ୍ରଦେଶରେ ଆବେଦନ କରିଛନ୍ତି, ସେହି ରାଜ୍ୟ ବା କେନ୍ଦ୍ରଶାସିତ ପ୍ରଦେଶର ବାସିନ୍ଦା ହୋଇଥିବା ଆବଶ୍ୟକ। କିପରି ଆବେଦନ କରିବେ? ପ୍ରଥମେ ଆର୍ବିଆଇର ଅଫିସିଆଲ ୱେବସାଇଟ୍ www.rbi.org.in ଖୋଲନ୍ତୁ। ହୋମ୍ ପେଜ୍ରେ ନିଯୁକ୍ତି ବିଭାଗକୁ ଯାଆନ୍ତୁ। ଏଠାରେ ଅଫିସ୍ ଆଟେଣ୍ଡାଣ୍ଟ ନିଯୁକ୍ତି 2026 ବିଜ୍ଞପ୍ତି ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଅନଲାଇନ୍ ଆବେଦନ କରନ୍ତୁ କିମ୍ବା ଅନଲାଇନ୍ ପଞ୍ଜୀକରଣ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ବ୍ୟକ୍ତିଗତ ବିବରଣୀ, ମାନେ ନାମ, ଜନ୍ମ ତାରିଖ, ପିତାମାତାଙ୍କ ନାମ ଇତ୍ୟାଦି ପୂରଣ କରନ୍ତୁ। ଶିକ୍ଷାଗତ ଯୋଗ୍ୟତା, ବାସସ୍ଥାନ ଏବଂ ଅନ୍ୟାନ୍ୟ ବିବରଣୀ ପୂରଣ କରନ୍ତୁ। ପାସପୋର୍ଟ ଆକାର ଫଟୋ ଏବଂ ଦସ୍ତଖତର ସ୍କାନ୍ କପି ଅପଲୋଡ଼ କରନ୍ତୁ। ଆବଶ୍ୟକ ପ୍ରମାଣପତ୍ର, ମାନେ ଦଶମ ମାର୍କସିଟ୍, ବାସସ୍ଥାନ ଇତ୍ୟାଦି ଅପଲୋଡ଼ କରନ୍ତୁ। ଅନଲାଇନରେ ଆବେଦନ ଫି, ମାନେ net banking, debit, credit card କିମ୍ବା ୟୁପିଆଇ ପ୍ରଦାନ କରନ୍ତୁ। ଫି ଦେବା ପରେ ଦେୟ ରସିଦର ଏକ ସ୍କ୍ରିନସଟ୍ ନିଅନ୍ତୁ। ସମସ୍ତ ବିବରଣୀ ପୂରଣ କରିବା ପରେ ଫର୍ମ ଦାଖଲ କରନ୍ତୁ। ଏବେ କେଉଁ ରାଜ୍ୟରୁ କେତେ ପଦବୀ ଆପଣ ଜାଣନ୍ତୁ। ଅହମ୍ମଦାବାଦ 29, ବେଙ୍ଗାଲୁରୁ 16, ଭୋପାଳ ଚାରୋଟି, ଭୁବନେଶ୍ୱର 36ଟି, ଚଣ୍ଡିଗଡ଼ ଦୁଇଟି, ଚେନ୍ନାଇ ନଅଟି, ଗୌହାଟୀ 52ଟି, ହାଇଦ୍ରାବାଦ 36ଟି, ଜୟପୁର 42ଟି, କାନପୁର ଏବଂ ଲକ୍ଷ୍ନୌ 125ଟି ପୋଷ୍ଟ, କୋଲକାତା 90ଟି, ମୁମ୍ବାଇ 33ଟି, ନୂଆଦିଲ୍ଲୀ 61ଟି, ପାଟନା 37ଟି। ଦରମା: ମନୋନୀତ ପ୍ରାର୍ଥୀମାନଙ୍କୁ ପ୍ରତି ମାସରେ 24,250ର ପ୍ରାରମ୍ଭିକ ମୌଳିକ ଦରମା ପ୍ରଦାନ କରାଯିବ ଏବଂ ସମୟ ସମୟରେ ଅନ୍ୟାନ୍ୟ ଭତ୍ତା ପ୍ରଦାନ କରାଯିବ। ବର୍ତ୍ତମାନ ଅଫିସ୍ ଆଟେଣ୍ଡାଣ୍ଟଙ୍କ ପାଇଁ ପ୍ରାରମ୍ଭିକ ମାସିକ ମୋଟା ଦରମା, ମୋଟ ଦରମା ଏଚ୍ଆର୍ଏ ବିନା ପ୍ରାୟ 46,029 ପ୍ରତି ମାସରେ ହେବ। ଚୟନ ପ୍ରକ୍ରିୟା ଅନଲାଇନ୍ ପରୀକ୍ଷା ଏବଂ ଭାଷା ଦକ୍ଷତା ପରୀକ୍ଷା ଏଲ୍ପିଟି ମାଧ୍ୟମରେ ହେବ। ରିଜନିଂ 30ର ପ୍ରଶ୍ନ 30 mark, general English, general awareness, numerical ability, total 120 ମାର୍କର ପରୀକ୍ଷା, ଯାହାକୁ ଆପଣଙ୍କୁ 90 ମିନିଟର ସମୟ ମିଳିବ। ଭାଷା ଦକ୍ଷତା ପରୀକ୍ଷା ମାନେ ଏଲ୍ପିଟି, ଅନଲାଇନ୍ ପରୀକ୍ଷା ମାଧ୍ୟମରେ ଅସ୍ଥାୟୀ ଭାବରେ ଚୟନ ହୋଇଥିବା ପ୍ରାର୍ଥୀମାନଙ୍କୁ ଭାଷା ଦକ୍ଷତା ପରୀକ୍ଷା ଏଲ୍ପିଟି ଦେବାକୁ ପଡ଼ିବ। ଏଲ୍ପିଟି ଅନୁଯାୟୀ ସରକାରୀ ସ୍ଥାନୀୟ ଭାଷାଗୁଡ଼ିକରେ ଦକ୍ଷ ନଥିବା ପ୍ରାର୍ଥୀମାନଙ୍କୁ ଅଯୋଗ୍ୟ ଘୋଷଣା କରାଯିବ। ଯଦି ଆପଣମାନେ ଭିଡ଼ିଓଟିକୁ ଏଯାଏଁ ଦେଖିଛନ୍ତି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ଯଦି ଆପଣ ଆଶାୟୀ ଅଛନ୍ତି, ପ୍ରଥମେ ନିଶ୍ଚିତ ଭାବରେ ଆବେଦନ କରନ୍ତୁ।